କାଳ କାଳ ଧରି ଏମିତି ହିଁ ସଂସ୍କାର ଗୁଡ଼ାକ ଚାଲି ଆସିଛି। ଆଉ ତା ପାଇଁ ନିୟୁକ୍ତ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ଆଜି ତାଙ୍କର ବାପା ହେଲେ, ତାପରେ ତାଙ୍କ ପୁଅ, ତାଙ୍କ ପୁଅ, ଏଇଟା କାଳ କାଳ ଧରି ସେମିତି ହିଁ ଚାଲି ଆସିଛି।
ଶୁଣନ୍ତୁ, ପ୍ରଥମେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସ୍ୱତନ୍ତ୍ର ବ୍ରହ୍ମା ଆସି ପ୍ରତିଷ୍ଠା କରିଥିଲେ। ଯେତେବେଳେ ବ୍ରହ୍ମା କହିଲେ ମହାପ୍ରଭୁଙ୍କୁ ସେବା କରିବ କିଏ, ଜିନିଷ ହେଲା ତା ସେବକୁ ସୃଷ୍ଟି କରାହେଲା। କେମିତି ବ୍ରହ୍ମାଙ୍କ ଅଂଶରୁ ବର୍ତ୍ତମାନ ମୁଁ ଯୋଉ ସେବା କରୁଛି, ଆମକୁ ବ୍ରହ୍ମାଙ୍କ ଅଂଶ କୁହାଯାଏ ଗରାବଡୁ ସେବକ। ବ୍ରହ୍ମା, ଆଚାର୍ଯ୍ୟ, ଚାରୁହୋତା, ପାତ୍ରହୋତା, ଏଇ ଚାରି ଜଣ ମୁଖ୍ୟ ସେବକ ଥିଲେ ସେତେବେଳେ। ଆଚ୍ଛା, ବ୍ରହ୍ମା କିଏ ନା ତାଙ୍କ ହାତରେ ସଦାବେଳେ ଦେଖିବେ କମଣ୍ଡଳୁ ଥିବ। ବ୍ରହ୍ମାଙ୍କ ହାତରେ କମଣ୍ଡଳୁ, ଆମ ହାତରେ ଢାଳ, ଏଇ ଯୋଉ ଝରି ତାକୁ ବୋଲନ୍ତି କହନ୍ତି, ଝରି ଥିବ। ମାନେ ସକାଳୁ ରାତି ଯାଏଁକି ଯେତେ ପର୍ଯ୍ୟନ୍ତ ପୂଜା ପଣ୍ଡାଙ୍କ ସାଙ୍ଗରେ ଯେକୌଣସି କାର୍ଯ୍ୟ ସଂଲଗ୍ନ ଥିବେ ଗରାବଡୁ ସେବାୟତ। ଚାରୁହୋତା, ପାତ୍ରହୋତା, ଆଚାର୍ଯ୍ୟ। ଆଚାର୍ଯ୍ୟ ହେଲେ ପୂଜା ପଣ୍ଡା ସାମନ୍ତ, ବୁଝିଲେ ତ? ବ୍ରହ୍ମାଙ୍କ ଅଂଶ ରହିଲେ ଗରାବଡୁ, ଆଚାର୍ଯ୍ୟ ହେଲେ ପୂଜା ପଣ୍ଡା ସାମନ୍ତ, ଚାରୁହୋତା ହେଲେ ମହାସୁଆର, ଯୋଉମାନେ ଭୋଗ ରାନ୍ଧନ୍ତି, ପାତ୍ରହୋତା ହଉଛନ୍ତି ପତ୍ରୀବଡୁ, ଯୋଉମାନେ କି ପାତ୍ର ସଜ ଦିଅନ୍ତି। ଯୋଉ କାର୍ଯ୍ୟ ସେ ସିଂହାସନ ଉପରେ ଯୋଉ କାର୍ଯ୍ୟ ହୁଏ, ପାତ୍ର ସବୁ ପ୍ରକାର ଷୋଳଶ ଉପଚାର ସେ ପାତ୍ର ଯୋଗେଇଲେ ହିଁ ପୂଜା ପଣ୍ଡା ତାଙ୍କୁ କରିବେ। ପୂଜା ପଣ୍ଡାଙ୍କ ପାଖରେ ଦୁଇ ଜଣ ରୁହନ୍ତି, ଗରାବଡୁ ସେବକ, ପତ୍ରୀବଡୁ ସେବକ। ଏଇ ଦୁଇ ଜଣଙ୍କର କାର୍ଯ୍ୟ ଦ୍ଵାରା ପୂଜା ପଣ୍ଡା ସବୁ କରନ୍ତି, ନହେଲେ ପୂଜା ପଣ୍ଡା ଏକୁଟିଆ କିଛି କରିପାରିବେନି।